ଜନ୍ମ ଏବଂ ମୃତ୍ୟୁ ହେଉଛି ଏପରି ଦୁଇଟି ସତ୍ୟ, ଯାହା କେବେ କିଏ ଚାହିଁଲେ ମଧ୍ୟ ପରିବର୍ତ୍ତନ କରିପାରିବ ନାହିଁ। କେହି ନିଜ ଜନ୍ମ ସମୟକୁ ପରିବର୍ତ୍ତନ କରିପାରିବେ ନାହିଁ କିମ୍ବା ମୃତ୍ୟୁରୁ ନିଜକୁ ରକ୍ଷା କରିପାରିବେ ନାହିଁ। ଆଜି ମୁଁ ଆପଣମାନଙ୍କୁ ଏହିପରି ଏକ କାହାଣୀ କହିବି, ଯାହାକୁ ଶୁଣି ଆପଣମାନେ କହିବେ, ମୃତ୍ୟୁର ସମୟ, ସ୍ଥାନ ଏବଂ କାଳ କେହି ହେଲେ କେବେ ମଧ୍ୟ ପରିବର୍ତ୍ତନ କରିପାରିବେ ନାହିଁ। ଥରେ ଭଗବାନ ବିଷ୍ଣୁ ଗରୁଡ଼ ଉପରେ ବସି ଶିବଙ୍କୁ ଭେଟିବାକୁ ଯାଉଥିଲେ। କୈଳାସରେ ପହଞ୍ଚିବା ପରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ଦ୍ୱାରରେ ରହିବାକୁ କହିଲେ ଏବଂ ସେ ଭଗବାନ ଶିବଙ୍କୁ ଭେଟିବାକୁ ଗଲେ। ଠିକ୍ ଏତିକି ବେଳେ ଗରୁଡ଼ଙ୍କ ଧ୍ୟାନ ଏକ ଛୋଟ ପକ୍ଷୀକୁ ଗଲା। ସେଇ ପକ୍ଷୀଟି ବହୁତ ସୁନ୍ଦର ଥିଲା। ସେ ବହୁତ ଚଞ୍ଚଳ ଥିଲା। ତାର ଚଞ୍ଚଳତା ଓ ତାର କାର୍ଯ୍ୟକଳାପ ଗରୁଡ଼ଙ୍କ ଦୃଷ୍ଟି ଆକର୍ଷଣ କରୁଥିଲା। ଗରୁଡ଼ ସେହି ପକ୍ଷୀଟିକୁ ଦେଖି ହସିବାକୁ ଲାଗିଲେ। ଠିକ୍ ସେତିକି ବେଳେ ସେଠାରେ ଯମରାଜ ଆସି ପହଞ୍ଚିଲେ। ଯମରାଜ ଶିବଙ୍କୁ ଭେଟିବାକୁ ଭିତରକୁ ଯିବା ପୂର୍ବରୁ ସେହି ପକ୍ଷୀଟିକୁ ସେ ଏକ ଅଦ୍ଭୁତ ଭାବରେ ଚାହିଁ ରହିଲେ। ଗରୁଡ଼ ବୁଝିଗଲେ ଯେ ଯମଦେବ ସେହି ପକ୍ଷୀଙ୍କୁ କାହିଁକି ଆଶ୍ଚର୍ଯ୍ୟ ସହିକି ଦେଖିବାକୁ ଲାଗିଲେ, କାରଣ ସେହି ପକ୍ଷୀର ଶେଷ ସମୟ ବୋଧେ ପାଖେଇ ଆସୁଛି। ଲାଗୁଛି ସେ କୈଳାସରୁ ଫେରିଲା ବେଳେ ଏହି ପକ୍ଷୀଟିକୁ ଯମରାଜ ତାଙ୍କ ସାଥିରେ ନେଇଯିବେ। ଶିବଙ୍କୁ ଭେଟିବାକୁ ଯମରାଜା ଭିତରକୁ ଚାଲିଗଲେ, କିନ୍ତୁ ଗରୁଡ଼ର ମନ ସେହି ପକ୍ଷୀ ଉପରେ ଥିଲା। ସେହି ପକ୍ଷୀର ନିର୍ଦ୍ଦୋଷତା ଉପରେ ସେ ବହୁତ ଦୟା ଅନୁଭବ କଲେ ଏବଂ ଜୀବନ ରକ୍ଷା କରିବା ପାଇଁ ସେ ପକ୍ଷୀକୁ ନିଜ କାଖରେ ଦବାଇ କୈଳାସ ଠାରୁ 1000 କିଲୋମିଟର ଦୂରକୁ ନେଇ ଏକ ଜଙ୍ଗଲରେ ଥିବା ଏକ ଚଟାଣ ଉପରେ ରଖିଦେଲେ। ବର୍ତ୍ତମାନ ସେ ବହୁତ ଖୁସି ଅନୁଭବ କଲେ, କାରଣ ସେ ଭାବିଲେ ବୋଧେ ଏବେ ଯମରାଜ ଏହି ସୁନ୍ଦର ପକ୍ଷୀର ଜୀବନ ନେଇପାରିବେ ନାହିଁ, କାରଣ ଏବେ ଏହି ପକ୍ଷୀଟି କୈଳାସରୁ 1000 କିଲୋମିଟର ଦୂରରେ ଅଛି, ତେଣୁ ତା ଜୀବନ ରକ୍ଷା ପାଇଯିବ। ଏହାପରେ ଗରୁଡ଼ ଦେବ ସେଠାରୁ ଫେରି ଆସିଲେ। ଆସି ସେ ଦେଖିଲେ ଯମରାଜ କୈଳାସରୁ ଫେରୁଛନ୍ତି। ସେ ଯମରାଜଙ୍କୁ ଅଟକାଇ ପଚାରିଲେ, ଯମଦେବ, ଆପଣ କାହିଁକି ସେ ନିରୀହ ପକ୍ଷୀକୁ ଏତେ ଆଶ୍ଚର୍ଯ୍ୟ ସହ ଦେଖୁଥିଲେ? ଯମଦେବ କହିଲେ, ଗରୁଡ଼, ସେହି ପକ୍ଷୀର ମୃତ୍ୟୁ ପାଖେଇ ଆସୁଥିଲା, କିନ୍ତୁ ଏହା କୈଳାସରେ ହେବାର ନଥିଲା। କିନ୍ତୁ ତାର ମୃତ୍ୟୁ କୈଳାସ ଠାରୁ 1000 କିଲୋମିଟର ଦୂରରେ ଘଟିବାର ଥିଲା। ମୁଁ ଭାବୁଥିଲି କି ଏଇ ଛୋଟ ପକ୍ଷୀଟି ଏତେ ଶୀଘ୍ର 1000 କିଲୋମିଟର ଦୂର କେମିତି ଯିବ? କିନ୍ତୁ ବର୍ତ୍ତମାନ ସେ ଏଠାରେ ନାହିଁ। ଏହାର ଅର୍ଥ ତାର ମୃତ୍ୟୁ ଯେଉଁଠାରେ ହେବାର ଥିଲା, ସେ ସେଠାରେ ପହଞ୍ଚି ଯାଇଛି। ବର୍ତ୍ତମାନ ତାର ମୃତ୍ୟୁ ମଧ୍ୟ ହୋଇସାରିଥିବ। ଏହା ଶୁଣି ନିଜେ ଗରୁଡ଼ ଦେବ ବହୁତ ଅନୁତାପ କଲେ, କାରଣ ସେ ନିଜେ ସେହି ପକ୍ଷୀକୁ ସେଠାରେ ଛାଡ଼ିକି ଆସିଥିଲେ। ଏବେ ସେ ସବୁ ବୁଝିଗଲେ ଯେ କୌଣସି ଜୀବର ମୃତ୍ୟୁ ସମୟ ସ୍ଥିର ହୋଇଥାଏ, ଏହାର ସ୍ଥାନ ମଧ୍ୟ ସ୍ଥିର ହୋଇଥାଏ। ଏହାକୁ କେହି ହେଲେ ମଧ୍ୟ ବଦଳାଇ ପାରିବ ନାହିଁ। ତ ବନ୍ଧୁଗଣ, ଆଜି ପାଇଁ ବାସ୍ ଏତିକି। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।